ମୋର ସେଥିରେ କଣ ଅଛି?
ପଳେଇଲା ଏମିତି ରାଗିକି।
ହୁଁ, କଥାଟା ତାହେଲେ ଏତେ ବାଟ ଆଗେଇ ଗଲାଣି।
ମୁଁ କହୁଥିଲି ନା ନା, ସେ ବସ୍ତି ଲୋକଙ୍କୁ ଜମା ପାରି ହବନି। ତାଙ୍କ ପଛରେ ଗୋଡେଇ ଗୋଡେଇ ସେମାନେ ମୋ ପାଦରେ ବିଣ୍ଡି ପଡିଗଲେଣି। ହେଲେ ତାଙ୍କର ସେ ଗୋଟେ କଥା, କାରଖାନା ହବନି, କୂଳ ବ୍ୟବସାୟ ବୁଡିଯିବ, କିଣ ବୋଲେ ଭିଟା ମାଟି ଉଜୁଡିଯିବ।
ଆରେ ଆପ୍ପାରାଓର କଥା ନ ମାନିଲେ ତାଙ୍କ ଘର ସଂସାର ସବୁ ଉଜାଡ଼ି ଦେବି।
ଆ।
ହଜୁର, ମୁଁ ପରା ବୁଝେଇ ବୁଝେଇ ଥକି ଗଲିଣି।
ଆରେ ତୋର ଲୋକ ଗୁଡ଼ାକ ବୋକା ଅଛନ୍ତି। କ'ଣ ଅଛି ସେ ବସ୍ତିରେ? ଆଁ, ଚୌଧୁରୀ ଟଙ୍କା ଦେବାକୁ ରାଜି ଅଛି।
ଆଉ ଟଙ୍କା ଦବା ଦରକାର ନାହିଁ, ସିଧା ଆଙ୍ଗୁଳିରେ ଘିଅ ଉଠେନି। ମୁଁ ଏଥର ଦେଖିବି ସେ ବସ୍ତି କେମିତି ଖାଲି ନ ହବ।
ଆନା ମୁରବି ରାଜି, ଥୋଡ଼େ ଟଙ୍କା ଦେଇ ମୁଁ ତା ମୋଟା ବନ୍ଦ କରିଦେଇଛି କା। ହେଲେ ବୋଲେ କେଣ ଏତେ ଟୋକାର ନାଁରେ କେଣ କରେ?
ରାଜୁ। ହଜୁର, ସେଇ ଟୋକାଟା ବସଲ।
ରାଜୁ? ଆରେ କौन ବେ ରାଜୁ?
ଆନଙ୍କ ସମ୍ପର୍କୀୟ ଏକା ବୋଲେ କେଣ ସଡ଼ା ହବ। ଇଏ ଆନଙ୍କ ଶାଶୁ ତାକୁ ପୁଅ କରି ରଖିଛି ଏକା, ବୁଢୀ ଲୋକ ବିଚାରୀ।
ଆଚ୍ଛା ଆଚ୍ଛା, ସେଇ ଟୋକା?
ହଁ ହଜୁର।
ଯିଏ ଏଠିକି ଆସିଥିଲା?
ହଁ ନା, ସେ ଟୋକା ଲୋକଙ୍କୁ ବେଳଉଛି। କେଣ ରେ, କଣ କେଣ କାଲି ସବାରେ କେଣ କହୁଥିଲେ ସେ?
ହଜୁର, ମୁରବି ମୁହଁରେ ଜବାବ ଦେଇଦେଲା ପରା। ତା କଥାରେ କିଏ କିମିଆ ଅଛି କି ଜାଣି?
ସେ ଟୋକା ଆପ୍ପାରାଓର କିମିଆ ଦେଖିନି। ତାକୁ କହିଦେ ମଦନ, ଝଡ଼ ଆସୁଛି ଝଡ଼, ସୁ ସୁ ପବନ, ଘୁ ଘୁ ପାଣି, କେହି ସେ ଝଡ଼ ସାମ୍ନାରେ ତିଷ୍ଠି ପାରିବେନି।
ଆରେ ବାତ ବହୁତ ଅଡୁଆ ଲାଗୁଛି। चौधरी की मैं क्या बताऊंगा? ଚୌଧୁରୀ ତୋର ଉପରେ ଭରସା କରି ରହିଛି।
ତୁ ବ୍ୟସ୍ତ ହନା, ଆପ୍ପାରାଓ କଥା ଦେଇଛି ମାନେ ଚୌଧୁରୀର କାମ ହେଇଗଲା ବୋଲି ଯା। ଆରେ ସେଇଟା କାଲିକା ମେଞ୍ଚଡ଼ା ଟୋକା, ହାତ ବୋଲି କହିଲେ 14 ହାତ ଦୂରରେ ପଡିବ, ମୋ ବିରୁଦ୍ଧରେ ପୁଣି ମେଳି କରୁଛି।
ହୁଁ।
ମଦନ।
ଆନା ଆନ୍ନା, ଦେଶକୁ ଦେଶା ହାରାମଜାଦାକୁ ଟାଙ୍ଗିଆ ପେସା ବୋଲେ କଣ କହନ୍ତି ହେ? ମୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ରାମନ, ଡେରି ହଉଛି, ଯିବା।
ହଁ, ଠିକ ହେ, ମୁଁ ବାହାରେ ଅପେକ୍ଷା କରିଛି। ହଁ।
ହଜୁର, ମୁଁ ତେବେ ଆସୁଛି।
ହଁ ଶୁଣ, କିଏ କଣ ବସ୍ତିରେ କରୁଛି ତା ଖବର ନିଅ।
ଆଜ୍ଞା।
ଆଉ ସେ ମୁରବୀ କଥା କଣ କହୁଥିଲା, କେତେ ଟଙ୍କା କହୁଥିଲା ସେ?
ଆନା, ସେମାନେ ଏକ ମାଗୁଥିଲେ।
ହୁଁ, ସେ ମୁରବୀର ହିସାବ କିତାବ ଶୀଘ୍ର କରିଦେବାକୁ ପଡିବ।
କଣ ମଦନ, ମନ ଭଲ ନାହିଁ କି?
ଆମା, ମୁଁ ଟଙ୍କା ବାଣ୍ଟି ବାଣ୍ଟି ନାନ୍ତା, ହେଲେ ସେ ଲୋକ ଗୁଡାକ ମୋଟୁ ଚାଲାକ। ଲୁଣ ଖାଉଛନ୍ତି ଜଣଙ୍କର, ଗୁଣ ଖାଉଛନ୍ତି ନା ଜଣଙ୍କର। ଆଉ ସେ ଟୋକଟା କଣ ନା ଥାଏ ରାଜୁ, ସେଟା ତ କିଛି କରେଇ ଦଉନି।
ତାହେଲେ କାରଖାନା ହବ କେମିତି?
କାରଖାନା ହବ ନା ଆଉ, ନହେଲେ ଆମ ଆନାଙ୍କ ନାକ କଟିଯିବନି କା?
କାହାର ନାକ କଟିଲା ତୋର କଣ ଅଛି? ତୁ ତ ତୋ ହାତରେ ପୁଳା ପୁଳା ଟଙ୍କା ବାଣ୍ଟୁଛୁ। ଏତିକି ବେଳେ କିଛି ପାଣ୍ଠି କରିନେ। ଆପାର ଆଉ କଣ ହିସାବ ମାଗୁଛି? ସେ ରାକ୍ଷସ କେତେବେଳେ କଣ କରିବ କିଏ ଜାଣେ।
ଠିକ କହିଲୁ ଆମା, ପାଣିରେ ରହି ମଗର ସାଙ୍ଗେ ମିତ ହବା ଯା, ଆ ପାଖେ ରହିବା ସେଇଆ। ତୁ କଣ ଆକୁ ଚିହ୍ନିନୁ ନା ମୁଁ କଣ ଆକୁ ଚିହ୍ନିନି? ହେଲେ କାହା ପାଇଁ ଟଙ୍କା ସଞ୍ଚିବି? ମୁଁ ତ ଏକା ଲୋକ, ଯୋଉଠି କଟିବି ସେଇଠି ଖାଇବି।
କଣ କହିଲୁ, ତୋର କେହି ନାହାନ୍ତି? ମୁଁ କଣ ତୋର କିଛି ନୁହେଁ? ତୁ କଣ ମତେ ନିଜର ଭାବିପାରିବୁନି?
ଆମା।
ନା, ଏଥରକ ଆମା ନୁହଁ, ଏଥରକ ମାଳତୀ ବୋଲି ଡାକ।
ମାଳତୀ।
ହଁ, ଏ ରାକ୍ଷସଟା ପାଖରେ ପଡ଼ି ରହିଛି। ପେଟକୁ ଗଣ୍ଡେ ଖାଇ ଦେହକୁ ଖଣ୍ଡେ ପିନ୍ଧିଦେଲେ କଣ ସବୁ ହେଇଗଲା?
ଆମା, ମାଳତୀ, ତତେ ଦେଖିଲା ଦିନଠୁ ମନଟା କେ ମୋର ଛକ ପକ ଛକ ପକ ଛକ ପକ ହଉଥିଲା, ହେଲେ ବୟରେ କିଛି କହିପାରୁନଥିଲି। ଏବେ ତୁ ମୋର, ମୁଁ ତୋର। ଏବେ ସବୁ ଟଙ୍କା ମୁଁ ତତେ ହିଁ ଦେବି।
ମତେ କଣ ଏ ରାକ୍ଷସପୁରୀ ଭଲ ଲାଗୁଛି? ମତେ ଏଠୁ କୋଉଠିକି ନେଇ ଚାଲ ମଦନ।
ଆଲୋ, ବ୍ୟସ୍ତ କାହିଁ ହଉଛୁ? ସବୁର କର, ସବୁର ଗଛରୁ ଫଳ ମିଠା। ବେଳ ଆସିଲେ ତତେ ମୁଁ ନେଇଯିବି, ହେଲେ ହାତକି ଦି ପଇସା ଆସୁ।
ହେ, ଚୁପ୍ ଚୁପ୍, କିଏ ଶୁଣୁଥିବ। ଦେଖ ମଦନ, ଦରିଆ କୂଳର ଲୋକଙ୍କୁ ଏମିତି ହଇରାଣ କରିବା କଣ ଠିକ୍? ତୁ ତ ସେପଟକୁ ଯାଉଥିବୁ, ଟିକେ ଆଲାମା କଥା ବୁଝୁଥିବୁ। ଯେତେ ହେଲେ ବି ସିଏ ଆମ ଆମା ନା ନାଇଁ?
ତୁ କହୁଛୁ ଯେତେବେଳେ ଏତେବେଳେ ମୁଁ ବୁଝିବି। ହେଲେ ସେ ଟୋକାଟା କଣ ନାମ ରାଜୁ, ସେଟା ଦେଖିଲେ ମତେ ନା ମାଣ ଷଣ୍ଢ ଭଳିଆ ଗଡଉଛି। ଆଉ ତା ଆଖି ଦିଟା ଦେଖିଲେ ତ ମୋର ପ୍ରାଣରୁ ଭୟ।
ରାଜୁଟା ଭଲ ପିଲା, ତାକୁ ବୁଝେଇଦେଲେ ସେ ବୁଝିଯିବନି?
ଆବା ଇଏ ଆନା ଆସୁଥିବ, ମୁଁ ଯାଉଛି। ଆଉ ସେପଟେ ଦରିଆ କୂଳକୁ ପୁଣି ଯିବାର ଅଛି, ହେଲା।
ତୋର ଏତେ କଥାରେ ମୁଣ୍ଡ ଖେଳିବା କଣ ଦରକାର?
ଏତେ କଥା ଆଉ କାଇଁ? ମୁରବି ତ ଆପାରଠୁ ପଇସା ଖାଇ ଏବେ ଓଲଟା କଥା କହୁଛି। ତା ଛଡା ମୁଁ କାହିଁକି ଭୟ କରିବି କହିଲୁ?
ନାଇଁ, ବଡ ସାହସୀଟେ ତୁ।
ଆଉ ତୁ ଭଳିଆ କଣ ନାକ କାନ୍ଦୁଟା ହେଇଥାନ୍ତି?
ଶୁଣ, ଆମ ବାହାଘର ପାଇଁ ବ୍ୟସ୍ତ ହଉଛି। ବାପା କହୁଛି ଆମ ବାହାଘର ଯେତେ ଶୀଘ୍ର ସରିଯିବ ସେ ଆମକୁ ଦେଶରେ ଛାଡି ଆସିବ।
ଆମ୍ମା ବ୍ୟସ୍ତ ହଉଛି ନା ତୁ ବ୍ୟସ୍ତ ହଉଛୁ?
ଦେଖ, ଏତେ ସବୁ ଭିତରେ ତୋର ଏମିତି କଥା କେମିତି ମନେ ପଡେ କେଜାଣି, ଚଟକିନା କହି ପକଉ।
କାଇଁ, କଣ ଭୁଲ କହିଲି? ତୁ କଣ ଭାବୁଛୁ ତୁ ଏକା ବ୍ୟସ୍ତ ହଉଛୁ, ମୁଁ ବ୍ୟସ୍ତ ହଉନି? ମୋର କଣ ଇଚ୍ଛା ହଉନି ତତେ ବାହା ହେଇ ମୋ ଘରକୁ ଆଣିବାକୁ?
ତୁ ତ ମିଛୁଆଟେ।
ତୁ ବୁଝିପାରିବୁନି, ଆଗରୁ ହାଡ଼ ଭଙ୍ଗା ପରିଶ୍ରମ କରି ଘରକୁ ଫେରିଲା ବେଳକୁ ମତେ ନିଦ ଲାଗିଯାଉଥିଲା, ଆଉ ଏବେ
ଏବେ ଆଉ କଣ ହଉଛି?
ଏବେ ପ୍ରଥମେ ମାଉସୀ, ତୁ, ସତ୍ୟବତୀ, ତାପରେ ବସ୍ତିର ସବୁ ଲୋକ ମୋର ମନେ ପଡୁଛନ୍ତି। ସତ୍ୟବତୀର ବାହାଘର, ମଉସାଙ୍କର ଆଖି ବୁଜିବା, ତା ଉପରେ କାରଖାନା, ଏସବୁ ମୋ ମୁଣ୍ଡରେ ପଶିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି। ଆଉ ବେଳେବେଳେ ଇଚ୍ଛା ହଉଛି ତୁ ମୋ ପାଖରେ ଥାନ୍ତୁ କି।
ମୋର ବି ସେମିତି ହଉଛି। ରାତିରେ ଶୋଇଲା ବେଳକୁ ଟିକେ କଣ ଶବ୍ଦ ହେଲେ ଲାଗୁଛି ତୁ ଆସିଛୁ। ବାହାରକୁ ଆସୁଛି, ଦେଖୁଛି ତୁ ନାହୁଁ। ମୁଁ ଜାଣେ ତୁ ମୋ ପାଖକୁ ଛପି ଛପି ଆସିବୁନି, ହେଲେ କଣ କରିବି, ନିଦ ତ ଲାଗୁନି। ମୁଁ ଦରିଆ ମାକୁ ନିର୍ମଳ ମନରେ ଡାକିଛି, ହେଲେ କିଛି ମାଗିପାରିନି। ସତରେ ଯିଏ କିଛି ମାଗି ଜାଣିନି ତାକୁ ତୋରି ପରି ମଣିଷଟେ ମିଳେ।
ହଁ, ମୁଁ ବି ପିଲାଟି ଦିନରୁ ମାଗି ଜାଣିନଥିଲି। ମାଗି ଜାଣିନଥିଲେ ବି ତମ ବସ୍ତିରେ ସ୍ନେହ ଶ୍ରଦ୍ଧା ସବୁ ପାଇଲି, କିନ୍ତୁ ଯିଏ ମୋତେ ପୁଅ କରି ପ୍ରଥମେ କୋଳକୁ ନେଲା, ମୁଁ ତାରି ମୁହଁରେ ନିଆଁ ଦେଲି।
ତୋତେ ଏମିତି କଥା ନ କହିବାକୁ ମୁଁ କେତେଥର ମନା କରିଥିଲି କହିଲୁ। ହଉ ଛାଡ଼, ଚାଲ ଯିବା। ଆସୁନୁ, ଆସେ।